ସ୍ଥାନରେ ତିନି ଜଣଙ୍କ ଆତ୍ମହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ପୃଥକ୍ ପୃଥକ୍ ସ୍ଥାନରେ ତିନି ଜଣ ବ୍ୟକ୍ତି ଆତ୍ମହତ୍ୟା କରିଥିବା ଅଭିଯୋଗ। ଦିନକୁ ଦିନ ଆତ୍ମହତ୍ୟା ବୃଦ୍ଧି ପାଉଥିବା ନେଇ ସାମାଜିକ କର୍ମୀ, ବୁଦ୍ଧିଜୀବୀ, ସ୍ବେଚ୍ଛାସେବୀ ମହଲରେ ଚିନ୍ତାର ବିଷୟ ପାଲଟିଛି। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଆତ୍ମହତ୍ୟା ବ୍ୟାଧି ରୋଗ ପାଇଁ ଆଜିଯାଏ କିଛି ବ୍ୟବସ୍ଥା ହୋଇପାରିଲା ନାହିଁ। ଆର୍ଥିକ, ପାରିବାରିକ କଳହ, ପ୍ରେମ ଜନିତ ବ୍ୟାପାର, ସରକାରୀ ଅଫିସରେ କାର୍ଯ୍ୟଚାପ, ବେସରକାରୀ କାର୍ଯ୍ୟାଳୟରେ ଚାପ, ଋଣ କାରବାର, ମୋବାଇଲର ବିଭିନ୍ନ ଭିଡିଓକୁ ନେଇ କଳହ, ନିଜ ଦେହକୁ ନେବା ବିଭିନ୍ନ ପରିସ୍ଥିତିରେ ନେଇ ମଣିଷ ଦୁର୍ଲଭ ମୂଲ୍ୟବାନ ଜୀବନକୁ ନିମିଷେ ମାତ୍ର ହରାଇବାକୁ ପଛାଉନାହାନ୍ତି। ସୂଚନା ଅନୁଯାୟୀ, ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ଆମଦାବେଢ଼ା ଗ୍ରାମର ରୂପେନ୍ଦ୍ର ମହାରଣା 38 କୌଣସି ନା କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ରୂପେନ୍ଦ୍ର ଗତ ଶୁକ୍ରବାର ଦିନ ମଧ୍ୟ ଘର ଛାଡ଼ି ପଳାଇ ଯାଇଥିଲେ, ଆଉ ଘରକୁ ଫେରୁନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଆଜି ଗ୍ରାମ ନିକଟସ୍ଥ ଏକ ବିଲ ମଝିରେ ଥିବା ଗଛରେ ତାଙ୍କର ମୃତଦେହ ଝୁଲୁଥିବାର ଦେଖିବାକୁ ପାଇ ଗ୍ରାମବାସୀମାନେ ଗୋରୁ ମହିଷାଣୀ ଥାନାରେ ସୂଚନା ଦେଇଥିଲେ। ଗୋରୁ ମହିଷାଣୀ ଏସ୍ଆଇ ଲମ୍ବୋଦର ବାରିକ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଘଟଣାର ଅଧିକ ତଦନ୍ତ କରୁଛନ୍ତି। ଏନେଇ ଗୋରୁ ମହିଷାଣୀ ଥାନାରେ କେସ୍ ନମ୍ବର 19/23 ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ସେହିପରି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାନ ପାଖନା ଗ୍ରାମ ବଡ଼ଗାଁ ଗ୍ରାମର ବାଦଲ ମାଝୀଙ୍କ ପୁଅ ଆକାଶ 27 ବର୍ଷ ଆଜି ସନ୍ଧ୍ୟାବେଳେ ନିଜ ଘରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଶବକୁ ଉଦ୍ଧାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ହସ୍ପିଟାଲ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ସେହିପରି ତିରିଙ୍ଗ ଥାନା ଅନ୍ତର୍ଗତ ତିରିଙ୍ଗ ଗ୍ରାମର ଭରତ ଚନ୍ଦ୍ର ମହାନ୍ତ 57 ବର୍ଷ ଆଜି ଏକ ଗଛରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ତିରିଙ୍ଗ ପୋଲିସ କେସ୍ ନମ୍ବର 18/23 ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତତ୍ସହିତ ପୋଲିସ ସହ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।